ଏ ଯେଉଁ ଘୋର କଳି ଆସୁଛି, ଘୋର କଳିର ସମ୍ପୂର୍ଣ୍ଣ କଥା ବିବରଣୀ କହୁଛି। ଆପଣଙ୍କ ଘର ପାଖରେ ସେ ସ୍ଥାନ, ଆପଣଙ୍କ ଘର ପାଖରେ, ମୋ ଘର ପାଖରେ ନୁହେଁ। ମୋ ଘର ହେଉଛି ରାମା ପଙ୍କପାଳ। ଏଇ ଆପଣଙ୍କର ଏଇଠି ହେଉଛି କ'ଣ ରତ୍ନବଟ। ରତ୍ନବଟ କଥାଟା କହିଦେଉଛି। ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ବୁଆ। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀ କହିଆ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ। ରାଜସେବାୟତ ତାପରେ ବିନାଶ, ପଡ଼ିବ ଘୋର ମଡ଼କ ରାମଚନ୍ଦ୍ର, ପଡ଼ିବ ଘୋର ମଡ଼କ। ଧାରେ ଫିଟିବ ଚିତ୍ରତ୍ପଳା ଯାଏ, ଦାମୋଦର ପୁର ସ୍ଥିତ। ଭୀଷ୍ମ କୁଣ୍ଡି ଠାରୁ ଗଣ୍ଡୁଖୀ ପର୍ଯ୍ୟନ୍ତ ନଦୀ ବହି ବଜରୋଷ ରାମଚନ୍ଦ୍ର, ନଦୀ ବହି ବଜରୋଷ। ଯେ ରାମଚନ୍ଦ୍ର, ତୁ ଶୁଣୁ, ଯଦି କଳି ଯୁଗ ଗଲା, ଘୋର କଳି ଆସିବ। ଏପରି ହେବ ଯେ ପିତାମାତାକୁ ମାଡ଼ ଲଗେଇଦେବେ, ଗୁରୁଜନକୁ ମାଡ଼ ଦେଇଦେବେ, ଭାଇ ବୋଉ ଦେଢ଼ଶୁର ବାରଣ ରହିବନି, ଆଉ ଗୋହତ୍ୟା କରିବେ, ବ୍ରହ୍ମହତ୍ୟା କରିବେ, ଆଉ ଭଲ କଥା ପଦେ ଆସିବନି। ଆଉ ମୋର ଦଶତଲା ବିଲ୍ଡିଂ କହିବ, ମୋର ଏରୋପ୍ଲେନ୍ କହିବ, ମୁଁ ଅମର ହେବି। ଇଏ ତ୍ରେତୟା ଯୁଗରେ ଆପଣ କହିଥିଲା, ସପନ ଗୋଟା ଯୁଗକୁ ବର ପାଇଥିଲା, ତାର ଚତୁର୍ଥାଂଶରୁ ଅଂଶ ରହିଲାନି। ଇଏ କହୁଛନ୍ତି ଆମେ ଅମର ହେଇଯିବୁ ଏମିତିଆ। ତେବେ ଘୋର କଳିକାଳ ଥୟ ନ ରହିବେ, ପ୍ରାଣୀ ହେବେ କୁଆ ବୁଆ। ପୂର୍ବ ସମୁଦ୍ର ଲବଣ 60 ଫୁଟ ଲବଣ ଉଠିବ, ନିଶ୍ଚୟ ଉଠିବ, ଉଠିବ, ଉଠିବ। ଆମେ ପ୍ରତିଜ୍ଞା କହୁଛୁ, ଲବଣ ଉଠିବ। ତେଣେ ହୀରାକୁଦ ନିଶ୍ଚୟ ଭାଙ୍ଗୁଛି। ଆଚ୍ଛା, ଆମର ଯେଉଁ ତ୍ରିକୋଣ ଭୂମି ଭାଙ୍ଗିବ, ତାର ମାନେ କ'ଣ? ତ୍ରିକୋଣ ଭୂମିଟା କ'ଣ ଭାଙ୍ଗିବ? କହିଲେ ଧାରେ ଫିଟିବ ଚିତ୍ର ତୋଳା ଯାଏ, ଦାମୋଦର ପୁରସ୍ଥିତ, ଭୁବନେଶ୍ୱର ପାଖରେ, ଭୀଷ୍ମ କୁଣ୍ଡି ଠାରୁ ଗଣ୍ଡୁକି ପର୍ଯ୍ୟନ୍ତ ନଦୀ ବହି ବଜେ ରୋଷ ରାମଚନ୍ଦ୍ର, ନଦୀ ବହି ବଜେ ରୋଷ। ସେ କହିଲେ ରାମଚନ୍ଦ୍ର, ଧାରେକ ଫିଟିବ ଚିତ୍ର ତୋଳା ଯାଏ, ଦାମୋଦରପୁରେ ସ୍ଥିତ ଭୀଷ୍ମ କୁଣ୍ଡି ଠାରୁ ଗଣ୍ଡୁ ନଦୀ ବହିବ ଦୋଷ। ନଦୀ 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 ସବୁଯାକ ସମ୍ପୂର୍ଣ୍ଣ ହେବ, ଗୋଟାଏ ନଦୀ ପରି ହେଇଯିବ। ଯଦି ଗୋଟାଏ ନଦୀ ହେଇଗଲା, ତେବେ ଲୋକ ବିଶ୍ୱାସ କରୁଛନ୍ତି ରହିବେ, ତା ରହିବେନି। କିନ୍ତୁ ମାଳିକାରେ ଗୁପ୍ତ ଜିନିଷ ରହିଛି, ରହିବେ। କେମିତି ରହିବେ ନା, ପ୍ରକୃତ ଭଗବାନଙ୍କ ଯେ ନାମ ରହିବ। ଯେମିତି ଭରତିଆ ପକ୍ଷୀକୁ ଉଦ୍ଧାର ଆପଣ କଲେ, ଭାରତ ଯୁଦ୍ଧ ହେଲା, ଭରତିଆ ପକ୍ଷୀ ନଥିଲା? ଥିଲା। ଆଉ ବେଲାରସନ ମସ୍ତକୁ ରଖିଥିଲେ, ବେଲାରସନ ସବୁ ଦେଖିନି, ତା ମୁଣ୍ଡ କ'ଣ କୁଆଡ଼େ ପଳେଇଗଲା? ସବୁ ଦେଖିଛି। ସେମିତି ଯିଏ ଭକ୍ତ ହେଇଥିବ ନିଶ୍ଚୟ ଆଠୁ ଆଣି ପାଣା ହେବ। ଯେଉଁଣ ମୁକାର ଭାଷା ସେ ଧ୍ୱଂସ ବୋଲି ଲେଖା ଅଛି, ଇଏ ଲେଖା ଅଛି। ସେଠୁ ତାପରେ ସବୁ ଫେର ଲେଖା ଅଛି, ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଦେବୀ ନଦୀ କୂଳ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି।
ତ୍ରିକୋଣ ଭୂମି ୟା ଭିତରେ ଯଦି କିଏ କହିବ, କହୁନାହାନ୍ତି ତ୍ରିକୋଣ ଭୂମି କ'ଣ, ତାକୁ ବି ପ୍ରଶ୍ନ ଭାବରେ କହୁନାହାନ୍ତି। ତ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଆପଣ ସୂଚନା ଦେବେ। ଆମେ ମିଥ୍ୟା କହୁନୁ। ମୋ ନାଁ ବଂଶୀ ବାବା, ମିଥ୍ୟା କହୁନୁ। ତ୍ରିକୋଣ ଭୂମି ମାନେ ପାରାଦୀପ ଠାରୁ ଯେଉଁ ମହାନଦୀ ଯେଉଁ କାଠଯୋଡ଼ି ସାଙ୍ଗରେ ମିଶିଲା, କାଠଯୋଡ଼ି ଠାରୁ ଯେଉଁ ଦେବୀ ନଦୀ ସେ ଯାଇ ହସିପୁର ମର୍ସିପୁର ମହାନଦୀରେ ମିଶିଗଲା। ଇଏ ହେଉଛି ତ୍ରିକୋଣ ଭୂମି। ଏ ନଦୀ କହୁଛି ତ୍ରିକୋଣ ଭୂମି। ଯଦି ଭାଙ୍ଗିବ ଦଳି ଭାଗ ଭାଙ୍ଗିଯିବ, ଆଉ ବିଡ଼ି ଖାଇପାରେ ତ୍ରିକୋଣ ଭୂମି ଭାଙ୍ଗିବ, ଆଉ ତ୍ରିକୋଣ ଭୂମି ଭାଙ୍ଗିବ ଏଣେ ସେଠୁ ଏଣେ ତ୍ରିକୋଣ ଭୂମି ଭାଙ୍ଗିବ। ସେଠୁ ତା ତଳେ ମଧ୍ୟ ଲେଖା ଅଛି, ମଧୁ ମାସ ବୋଇଲେ ଚୈତ୍ର ମାସକୁ କୁହନ୍ତି। ଚୈତ୍ର ମାସ ଯିବା ପରେ ସେଠୁ ପଡ଼ିବ ଦଶମୀ ଏକାଦଶୀ ଶୁକ୍ଳପକ୍ଷ, ସେଇଦିନ ଆକସ୍ମିକ ଜଳବିଭବ 60 ଫୁଟ, ମାନେ 60 ଫୁଟ ଉଚ୍ଚରେ ପାଣି ଆସିବ, ଶାରଳା ମାଆଙ୍କ ଚୂଳ ଭାଙ୍ଗିବ। ଲେଖା ଅଛି, ଗଣ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ ଶାରଦା ମଣ୍ଡଳେ ଉଭୟେ ମିଳିବେ, ସେଦିନ ମାଆଙ୍କର ଚୂଳ ଭାଙ୍ଗିବ। ମାଆଙ୍କ ପାଖକୁ ଏ ଦୁଇ ଜଣ ଆଗ ଗୋଟାଏ କ'ଣ ନା ଯେଉଁଗୁଡ଼ାକ ଫିଟିଯିବ ନଦୀ, ସେ ଯାଇ ଶାରଳା ମାଆଙ୍କର ପାଖରେ ଦର୍ଶନ ମାଗିବେ। ଦର୍ଶନ ମାଗିକି ଯେତେବେଳେ ଫେରିବେ, ଗୋଟେ ସୁଡ଼ଙ୍ଗ ଫିଟିଯିବ ଛତିଆ ବଟକୁ। ସେଠୁ ରତ୍ନବଟ ଯେଉଁଗୁଡ଼ାକ ଅଛି ଆପଣଙ୍କ ପାଖରେ, ମୁଁ ଏଇ ରତ୍ନବଟ କଥା କହୁଥିଲି। ରତ୍ନବଟ କଥା କିଛି ଛୋଟିଆ ନୁହେଁ। ରତ୍ନବଟ ହେଉଛି କମରପଦା ଯେଉଁ ଆପଣ ଗେଟ୍ଟା ହେଇଛି, ପାରାବିଲି ଲେଖା ହେଇଛି, ରତ୍ନ ଯୋଡ଼ି ହେଉଛି ଜଳଭଣ୍ଡାର, ଆଉ ଉପର ସ୍ତରଟା ହେଉଛି ରତ୍ନାକର, ମାନେ ଦସ୍ୟୁ ରତ୍ନାକର ତପସ୍ୟା କରିଥିଲା। ଲେଖା ଅଛି, ରତ୍ନବଟ ମୂଳେ ଧାରକ ଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ନିଶ୍ଚୟ ଟଇ ଧ୍ରୁବ, ଏରେଣ୍ଡି ମାଛ ସେ ଚିତଳ କଣ୍ଟାରେ, ପଞ୍ଚମୁଖୀ ଦେଉଳରେ କୁମ୍ଭୀର ହାଡ଼ରେ ଶୁଳି କାଠ ହେବ, ମଣିନାଗ ଗୁମ୍ଫାଠାରେ। ସୁଲଭ ହବନି, ମଣିନାଗ ଗୁମ୍ଫାଠାରେ ଏରେଣ୍ଡି ବସ ଶୀତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ ସେ ଜୀବ ପରିତ୍ରାଣ ହେବ। ସତ୍ୟ ଯୁଗରେ ଯିଏ ଥିଲା, ଜଣେ ଥିଲା କୁମ୍ଭୀର, ଯାହାକୁ କହୁଛନ୍ତି ତା ନାଁ ବିଜୟ, ସିଏ ଅଛି ସାତକୋଶିଆ ଗଣ୍ଡରେ। ଜୟ ଯିଏ ଆପଣଙ୍କର ଯେଉଁ ଆପଣ କହୁଛନ୍ତି ରତ୍ନବଟ, ସେ ରତ୍ନବଟରେ ରତ୍ନ ଯୋଡ଼ି ଦିହରେ ଚିତଳ ମାଛ ଅଛି, କେତେ କୁଇଣ୍ଟାଲ ତାର ପ୍ରମାଣ ନାହିଁ। ଜଳ ଭଣ୍ଡାର ସିନା ହେଇଯାଇଛି ଜଳ କନକ ଜଳ, କିନ୍ତୁ ତାର ମହାତ୍ମା ବଡ଼। ଲେଖୁଛି, ଏ ପୃଥିବୀ ଗୋଟାକ ନାଥ 16 ମଣ୍ଡଳ, ଲକ୍ଷେ ଭକ୍ତ ମିଳିବେ ଯେ ରତ୍ନବଟ ଠାର। ସିଦ୍ଧାନ୍ତ ନାଗାନ୍ତ ବେଦାନ୍ତ ସବୁ ପରୀକ୍ଷା ହେବେ ସେଇଠି, କେଉଁଠି ନା ରତ୍ନବଟ ଠାରେ। ରତ୍ନବଟ ଛୋଟିଆ କଥା ନୁହେଁ। ଆଜି ଏମିତିଆ ପ୍ରଭାବ ପଡ଼ିଛି ଯେ ସାଧୁ ସନ୍ଥ ନାହାନ୍ତି, କି ଅସୁବିଧା ଘଟିଛି। ମୋରି ଘର ପାଖରେ ଜଣେ ଖୁଡ଼ ବାବା ଥିଲେ, ସେ 3 ବର୍ଷ ହେଲା ଦେହାନ୍ତ ହେଇଛନ୍ତି। ଆମେ ମାତାଜୀ ନାହାନ୍ତି ନା ସେବା ନାହିଁ ନା ଧର୍ପ ନାହିଁ, ବଡ଼ କାନ୍ଦ ଲାଗୁଛି ସେଟାକୁ ଗଲାବେଳକୁ। ଏଇ ଯେଉଁ ବାବା ସୁର ବାବା ବସିଛନ୍ତି ସେଠାରେ, ଗତ ବର୍ଷ ସେ ପ୍ରାୟ 30-40 ହଜାର ଟଙ୍କା ଖର୍ଚ୍ଚ କରି ହୋମ ଯଜ୍ଞ କଲେ। ମୁଁ ସେଠି ପ୍ରବଚନ ଦ୍ୱାରା ସମସ୍ତଙ୍କୁ ବୁଝାଉଥିଲି, ସେ ବାଦ୍ୟଯନ୍ତ୍ର ସବୁ ଆସିଥିଲା, କିନ୍ତୁ ସେତିକ ନାହିଁ। ଗତ ବର୍ଷ ଯାହା ଥିଲା ଏଥର ବି ନାହିଁ। ତେବେ ତେବେ ଏଇସବୁ ଘଟଣା ଘଟିବା ଯାଉଛି ସେଇଠୁ। ତାପରେ କୁମ୍ଭୀର ହାଡ଼ରେ ଶୂଳି କାଠ ହେବ ମଣିନାଗ ଗୁମ୍ଫାଠାରେ, ସେ ବି ତାକୁ ବି ଦେହାନ୍ତ କରାଯିବ। ତା ନାଁ ବିଜୟ। ସତ୍ୟଯୁଗରେ ଯେ ବିଜୟ ତା ନାଁ କୁମ୍ଭକର୍ଣ୍ଣ, ଆଉ ଯିଏ ସତ୍ୟଯୁଗରେ ଜୟ ସେ ହେଉଛି ରାବଣ। ସେ ତ୍ରେତୟା ଯୁଗରେ ଫେର ସେ କଂସକେଶୀ ହେଇଥିଲେ, ଫେର ଆସିକିରି ଜନ୍ମ ହେଲେ କୁମ୍ଭୀର। କ'ଣ ବୁଝିଲେ ଆଜ୍ଞା? ଚିତଳ ମାଛ। ହଁ, ତେବେ ଆଜ୍ଞା ଗପୁଥିଲେ ତ କହୁଥିବେ, ଏତିକିରେ ବନ୍ଦ କରିଦିଅନ୍ତୁ, ଅନ୍ୟ ବେଳେ ଟିକେ ଟାଇମ୍ ଦେବ। ଯେଉଁ ବଇଁଶୀ ବାବା କ'ଣ ଏ ଗାଁଟା ନା ରଘୁନାଥପୁର ଚନ୍ଦନ ପୋଖରୀ, ଏ ବଇଁଶୀ ବାବାଙ୍କର ଯେଉଁ ହୋମ ଯଜ୍ଞ ଆଉ ମଧ୍ୟ ଯେଉଁ ଆନନ୍ଦ ବଜାର ହେଇଛି, ସାଧୁ ସନ୍ଥ ଭକ୍ତମାନେ ଆସୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଆଉ ବାବୁ ଯାହାକି ଏ ଯେଉଁ ମେସିନ୍ ଆଣିଛନ୍ତି ଦୁଇ ଜଣ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆଉ ମୋ ନାଁ ହେଉଛି ବଇଁଶୀଧର ବାବା, ଆଉ ଶାରଳା ମଣ୍ଡଳର ତତ୍ତ୍ୱଗୁରୁ। ଆଉ ମୋ ଘର ହେଉଛି ପଙ୍ଖପାଳ ପଞ୍ଚାୟତ ଆଉ ବଣିକୁନ୍ଦ ଗ୍ରାମ। ହଉ, ଜିଲ୍ଲା ହେଉଛି ଜଗତସିଂହପୁର। ଆଉ ହଉ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆଉ ଏ ବାବୁମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ସାଧୁସନ୍ଥ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଏତିକିରେ ବିଦାୟ ନେଉଛି। ଯଦି ଭୁଲ ଥାଏ ଆପଣମାନେ ମୋତେ କ୍ଷମା ଦେବେ। ଜୟ ମା ଝଙ୍କଡ଼ବାସିନୀ, ଜୟ ଜଗନ୍ନାଥ। ହଉ ହଉ।